ନର୍ସ ନିହାରିକା ହତ୍ୟା ମାମଲାରେ ବଡ଼ ପର୍ଦ୍ଦାଫାଶ। ବୟଫ୍ରେଣ୍ଡ ରାଜା ହିଁ ହତ୍ୟାକାରୀ। ସାଙ୍ଗର ଭଡ଼ା ଘରେ ତଣ୍ଟି ଚିପି ଫିଙ୍ଗିଥିଲା ବିଲୁଆଖାଇ ନଦୀରେ। ଚାକିରି ଏବଂ ମ୍ୟାଟ୍ରିମୋନିଆଲ ସାଇଟ୍ ବିଜ୍ଞାପନକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ବିଜେପୁର ପାଇଁ ବାଜିଲା ବିଗୁଲ। ଅକ୍ଟୋବର 21ରେ ଭୋଟ, 24ରେ ଗଣତି। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତତ୍ପରତା। ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିଥିବାରୁ ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ। ମହାରାଷ୍ଟ୍ର, ହରିୟାଣା ବିଧାନସଭା ନିର୍ବାଚନ ମଧ୍ୟ ସମାନ ଦିନରେ। ତେଲୁଗୁ ଫିଲ୍ମ ସେରା ନରସିଂହା ରେଡ୍ଡିକୁ ନେଇ ଜୋରଦାର ହେଲାଣି ବିରୋଧର ସ୍ୱର। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନେଇ ଭୁଲ ଚିତ୍ରଣ ଯୋଗୁଁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କ ନିକଟରେ ସଂସ୍କୃତି ବିଭାଗ ପ୍ରତିବାଦ କରିବାକୁ ଉଠିଲା ଦାବି। ଘାତକ କୀଟନାଶକ ପାରାକ୍ୱେଟ୍ ବ୍ୟାନ୍ ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। 3 ମାସ ନେଲାଣି 174 ଜୀବନ। ବୁର୍ଲା ଭୀମସାରର ଚାରି ଡାକ୍ତରଙ୍କ ଦାବିକୁ ସମର୍ଥନ କରି ଏହି କୀଟନାଶକର ବିକ୍ରି ବନ୍ଦ ପାଇଁ ଅଭିଯାନ ଜାରି ରଖିଛି ନ୍ୟୁଜ୍ 7। ଗଜରାଜଙ୍କ ପାଇଁ ଘାତକ ସାଜିଛି ହର୍ପିସ୍ ଭାଇରସ। ନନ୍ଦନକାନନରେ 30 ଘଣ୍ଟା ଭିତରେ ଦ୍ୱିତୀୟ ହାତୀ ମୃତ୍ୟୁ। ଆଖି ବୁଜିଲା ଗୌରୀ। ଅନ୍ୟ ହାତୀମାନଙ୍କୁ ସ୍ଥାନାନ୍ତର ପାଇଁ କରାଯାଉଛି ଯୋଜନା। ଫେଲ୍ ହୋଇନି ଚନ୍ଦ୍ରଯାନ। ଓଡ଼ିଶାରେ ଇସ୍ରୋ ମୁଖ୍ୟ କେ ଶିବନଙ୍କ ବଡ଼ ବୟାନ। ଅର୍ବିଟର ଭଲ ଭାବେ କାମ କରୁଥିବାରୁ ଆଗକୁ ଚନ୍ଦ୍ର ସମ୍ପର୍କରେ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2022 ଅଗଷ୍ଟ 15 ସୁଦ୍ଧା ମହାକାଶରେ ପହଞ୍ଚିବେ ଭାରତୀୟ। ଏବଂ ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ସ୍ୱଚ୍ଛ ସୁନ୍ଦର ପାଇଁ ସାମିଲ ହେଲେ 10,000 ଲୋକ। ସଫେଇରେ ସାମିଲ ହେଲେ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଓ ସେଲିବ୍ରିଟି। 100 କିଲୋମିଟର ବେଳାଭୂମି ଏରିଆରେ ମୋ ବିଚ୍ କ୍ଲିନ୍ କାର୍ଯ୍ୟକ୍ରମ।